ନୂଆଦିଲ୍ଲୀ ଭାରତ ମଣ୍ଡପରେ ଚାଲିଛି 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ମେଳାରେ ଓଡ଼ିଶାର ମିଶନ ଶକ୍ତି ମହିଳାଙ୍କର ହାତ ତିଆରି ବିଭିନ୍ନ ଉତ୍ପାଦର ବିଶେଷ ଚାହିଦା ରହିଛି। କନ୍ଧମାଳ ହଳଦୀ ସହିତ ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଓଡ଼ିଶା ମଣ୍ଡପରେ ଲୋକଙ୍କର ଭିଡ଼ ଜମୁଛି। ଗତ 14 ତାରିଖରୁ ମେଳା ଆରମ୍ଭ ହୋଇଛି। ସୋମବାର ବାଣିଜ୍ୟ ସଂସଦୀୟ କମିଟିର ପ୍ରତିନିଧିମାନେ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ। ଓଡ଼ିଶାର କାରୁକାର୍ଯ୍ୟ, କଳା କାରିଗରୀକୁ ଦେଖି ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ମୋଟ 25ଟି ଷ୍ଟଲ୍ ସ୍ଥାନ ପାଇଛି। ତା ଭିତରେ ମିଶନ ଶକ୍ତି ବିଭାଗ ପକ୍ଷରୁ ପାଞ୍ଚଟି ଷ୍ଟଲ୍ ରହିଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦ ଆକର୍ଷଣ ସାଜିଛି।
यहाँ के जो रागी बिस्किट्स हैं, काला जीरा बिस्किट बहुत ही टेस्टी लगे हमें। इवन हमें मिलेट्स के नूडल्स, मिक्सचर वगैरह भी बहुत ही टेस्टी हैं, इसलिए हम इस बार दोबारा लेने के लिए आए हैं।
मोंडा पीठा, गुलाब जामुन, ये वगैरह मैंने टेस्ट किया है, बहुत ही अच्छी है। मिशन शक्ति वुमेन पावर के हिसाब से बहुत लोग एक साथ हो, एकजुट होके एक ग्रुप बना के अलग अलग चीज बना रहे हैं, अपने इकोनॉमी को बढ़ा रहे हैं।
ଆମର ପ୍ରଡ଼କ୍ଟ ଜଉ କଣ୍ଢେଇ ଏବଂ ଲାଖ ଚୁଡ଼ି ଆମେ ନେଇକି ଆସିଛୁ ବାଣିଜ୍ୟ ମେଳାକୁ। ଏଥିରେ ଆମର ପ୍ରଡ଼କ୍ଟ ବହୁତ ଭଲ ମାନେ ବିକ୍ରି ହେଉଛି। ଦିଲ୍ଲୀ ଭଳିଆ ଜାଗାକୁ ତ ଆମେ କେବେ ବି ଆସିପାରିନଥିଲୁ, କେବେ ଜାଣିପାରିନଥିଲୁ। ସରକାରଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଆଗକୁ ବି ଆମକୁ ଏଇଭଳିଆ ସୁଯୋଗ ଦିଅନ୍ତୁ।